ରାଜ୍ୟରେ ତାତି ଆହୁରି ବଢିବ। ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ ଛୁଇଁପାରେ ପାରଦ। 10 ତାରିଖ ଯାଏଁ ତାତିରୁ ଆଶ୍ୱସ୍ତି ମିଳିବାର ସମ୍ଭାବନା କମ୍। ଉପକୂଳରେ କିନ୍ତୁ ତାତିର ପ୍ରକୋପ ସାମାନ୍ୟ କମିପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରୁଛନ୍ତି। ରାଜ୍ୟର ବିକ୍ଷିପ୍ତ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜି ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। 3 ଏବଂ 4 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଅଧିକ ସୂଚନା ଦେବା ପାଇଁ ଅନିତା ଦାସ ଆମ ସହିତ ସିଧାସଳଖ ରହୁଛନ୍ତି, ଆମ ପ୍ରତିନିଧି। ଅନିତା, ବର୍ତ୍ତମାନ ଯେଉଁଭଳି ଭାବରେ ଖରାର ପ୍ରକୋପ ରହୁଛି, ଗୁଳୁଗୁଳିର ପ୍ରକୋପ ରହୁଛି, ତାକୁ ନେଇ ଗୋଟେ ପ୍ରକାର ରାଜ୍ୟବାସୀ କଲବଲ ହୋଇଗଲେଣି, ଅସ୍ତବ୍ୟସ୍ତ ହୋଇଗଲେଣି। କେବେ ତାତିରୁ ଆଶ୍ୱସ୍ତି ମିଳିବ, ଏ ଖବରକୁ ସମସ୍ତେ ଅନାଇ ବସିଛନ୍ତି। କ'ଣ ରହୁଛି ପାଣିପାଗ ବିଶେଷଜ୍ଞଙ୍କ ଆକଳନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି ଯେ ଏଭଳି ସ୍ଥିତି ଆଗାମୀ 4 ଦିନ ପର୍ଯ୍ୟନ୍ତ ରହିବ। ଖାସ କରି ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ସମ୍ଭାବନା ରହୁଛି ଏବଂ ସେହି ଅନୁସାରେ ଦେଖିବା ଯଦି ଉପକୂଳ ପାର୍ଟରେ ଅଧିକ ଆପଣଙ୍କର ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ଅନ୍ୟପଟେ ମଧ୍ୟ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ମଧ୍ୟ ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ଘଡ଼ଘଡ଼ି ସମ୍ଭାବନା ରହିଛି। ଏନେଇ ଆଜି ମଧ୍ୟ ଆପଣଙ୍କର 9ଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ସତର୍କ ସୂଚନା ରହିଛି ଏବଂ ସେଇ ଜିଲ୍ଲା ମଧ୍ୟରେ ଆପଣଙ୍କୁ ଦେଖିବେ ଯଦି ଗଞ୍ଜାମ, ଗଜପତି, ରାୟଗଡ଼ା ରହିଛି, କୋରାପୁଟ ରହିଛି, କନ୍ଧମାଳ ରହିଛି, କେନ୍ଦୁଝର ରହିଛି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲା ରହିଛି। ଏବଂ ଆସନ୍ତାକାଲି ଦେଖିବା ଯଦି ଅନେକ ସ୍ଥାନରେ ମଧ୍ୟ ଆପଣଙ୍କର ପାଖାପାଖି 8ଟି ଜିଲ୍ଲା ପାଇଁ ରହିଛି ଆସନ୍ତାକାଲିର ସତର୍କ ସୂଚନାରେ ଏବଂ ଆପଣଙ୍କର 4 ତାରିଖରେ 15ଟି ଜିଲ୍ଲାକୁ ରହିଛି ଆପଣଙ୍କର କାଳବୈଶାଖୀର ପ୍ରଭାବ। ଯଦିଓ ଯଦି ଦେଖିବା ବିଗତ 3-4 ଦିନ ଧରି ରାଜ୍ୟରେ ବର୍ତ୍ତମାନ ଖରାର ଦାଉ ଯେଭଳି ରହିଛି, ସେ ତାପମାତ୍ରାରେ ବର୍ତ୍ତମାନ ସୁଦ୍ଧା କୌଣସି ପରିବର୍ତ୍ତନ ଆସିବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏବଂ ଆଜି ଆପଣଙ୍କର 9ଟି ଜିଲ୍ଲା ନେଇ ୱାର୍ଣ୍ଣିଂ ଜାରି ରହିଥିବା ବେଳେ ଆସନ୍ତାକାଲି ଯଦି ଦେଖିବା କେଉଁ କେଉଁ ଜିଲ୍ଲାରେ ଆପଣଙ୍କର କାଳବୈଶାଖୀ ବର୍ଷା ହେଇପାରେ, ତେବେ ଆପଣଙ୍କର ସେଇ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା ମଧ୍ୟ ରହିଛି ଏବଂ କେଉଁଝର ସହିତ ଆପଣଙ୍କ ନୟାଗଡ଼ ଏବଂ ମୟୂରଭଞ୍ଜ ଜିଲ୍ଲା ରହିଛି। ସେହି ଅନୁସାରେ ଆପଣଙ୍କର ଯଦି ଦେଖିବା 4 ତାରିଖ ସୁଦ୍ଧା କେଉଁ କେଉଁ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ହେବ, ତେବେ ଆପଣଙ୍କର କଟକ ରହିବ, ନୟାଗଡ଼, ଗଞ୍ଜାମ, ଗଜପତି, ଯାଜପୁର ଜିଲ୍ଲା ମଧ୍ୟ ଆସିବ। ସେ ଅନୁସାରେ ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ ଏ ସମସ୍ତ ଜିଲ୍ଲାଗୁଡ଼ିକର ଦେଖିବା ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହିତ କାଳବୈଶାଖୀର ପ୍ରଭାବ ଅଧିକ ସ୍ଥାନରେ ରହିବ ଏବଂ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ଦେଖିବା 30ରୁ 40 କିଲୋମିଟର ରହିବ, ଯାହା ମୋଟାମୋଟି ଭାବେ ଅନୁମାନ କରାଯାଉଛି। ବର୍ତ୍ତମାନ ରାଜ୍ୟରେ ସମାନ ତାପମାତ୍ରା ପରିସ୍ଥିତି ଦେଇ ଗତି କରୁଛି ଏବଂ ଏ ତାପମାତ୍ରାରେ କୌଣସି ରୂପେ ପରିବର୍ତ୍ତନ ହେବ ନାହିଁ ଆଗାମୀ 4 ଦିନ ପରେ ପର୍ଯ୍ୟନ୍ତ ଏବଂ 4 ଦିନ ପରେ ଯାହା ଅପଡେଟ୍ ଆସିପାରେ, କିନ୍ତୁ ନିହାତି ଆମେ କହିପାରିବା ଆପଣଙ୍କର ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ତାତିର ମାତ୍ରା ରହିବ, ଉପକୂଳ ପାର୍ଟରେ ଆପଣଙ୍କର ଗରମ ଗୁଳୁଗୁଳି ଅନୁଭୂତ ହେବ ଏବଂ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ଥିବା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। ଏବଂ ଆରି ସ୍ଥିତି ଯଦି ଦେଖିବା କେବେଠାରୁ ରାଜ୍ୟରେ ଆପଣଙ୍କର ଖରାରୁ ତ୍ରାହି ମିଳିପାରିବ ସେ ନେଇ ମଧ୍ୟ ଯଦିଓ ସ୍ପଷ୍ଟ ଆସିନାହିଁ, ତେଣୁକରି ଆମେ କହିପାରିବା ବର୍ତ୍ତମାନ ଆପଣଙ୍କର ଯେଉଁ ଉପକୂଳ ଉତ୍ତର ଦକ୍ଷିଣ ଓଡ଼ିଶାରେ ଏଇ କେତେକ ସ୍ଥାନରେ ଆପଣଙ୍କର ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଅଧିକ ରହୁଛି। ତେଣୁ ଲୋକମାନେ ସତର୍କ ରହିବା ମଧ୍ୟ କୁହାଯାଉଛି। ଶୁଖିଲା ଘଡ଼ଘଡ଼ି ପ୍ରତି ଆପଣଙ୍କୁ ଦାୟିତ୍ୱବାନ ହେବା ନେଇ ମଧ୍ୟ କୁହାଯାଉଛି ସାଧାରଣ ଲୋକଙ୍କ ପ୍ରତି। ଅନ୍ୟପଟେ ଯଦି ଦେଖିବା ଆପଣଙ୍କର ଉପକୂଳ ଓଡ଼ିଶାରେ ଯେହେତୁ ଗରମ ଗୁଳୁଗୁଳି ଅନୁଭୂତ ହେବ, ସେଇ ଅନୁସାରେ ଆପଣଙ୍କର ଯଦି କହିବା ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାହିଁକି ନା ଦେଖନ୍ତୁ ଯେହେତୁ ଘଣ୍ଟା ପ୍ରତି।
ନିହାତି ଭାବରେ ଅନିତା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ରହୁଛି ତାପମାତ୍ରାରେ ବିଶେଷ ଭାବରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହିଭଳି ଭାବରେ ତାତି ରହିବ, ଏହିଭଳି ଭାବରେ ଗୁଳୁଗୁଳି ରହିବ। ରାଜ୍ୟବାସୀଙ୍କୁ ଆହୁରି କିଛି ଦିନ ମଧ୍ୟ ଏହିଭଳି ଭାବରେ ଗରମ ଗୁଳୁଗୁଳିରେ ହନ୍ତସନ୍ତ ହେବାକୁ ପଡ଼ିବ। ଯଦିଓ କିଛି କିଛି ସ୍ଥାନରେ ଅପରାହ୍ନରେ କାଳବୈଶାଖୀ ବର୍ଷାର ମଧ୍ୟ ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅନିତା ଦାସ ଆମ ପ୍ରତିନିଧି ରହିଥିଲେ, ସିଧାସଳଖ ଯିଏ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।